ଲଘୁଚାପ ଜନିତ ଲଗାଣ ବର୍ଷା କିଭଳି ଭାବେ ଚାଷୀଙ୍କ ଅବସ୍ଥାକୁ ପୁରା ବେହାଲ କରିଦେଇଛି, ତାର ଗୋଟେ ବାସ୍ତବ ଏବଂ ବିକଳ ଚିତ୍ର ଅସ୍ତରଙ୍ଗ ବ୍ଲକରେ ଦେଖିବାକୁ ମିଳିଛି। ଗୋଟେ ପଟେ ଦୁଇ ଦୁଇଟା ଲଘୁଚାପର ଲଗାଣ ବର୍ଷା, ଆଉ ଗୋଟେ ବନ୍ୟାର ପ୍ରଭାବ। ଇଏ ଯେହେତୁ ଦେବୀ ନଦୀ କୂଳରେ ବନ୍ଧ ଏପଟେ ଇଏ ଗାଁଟି ରହିଛି, ଏଇ ଯେଉଁ ନୂଆଗଡ଼ ପଞ୍ଚାୟତ ଏବଂ ଝାଡ଼ଲିଙ୍ଗ ପଞ୍ଚାୟତରେ ଏବେ ଜଳାଭାବ ଦେଖାଯାଇଛି। ଅନେକ ଗୁଡ଼ିଏ ଚାଷ ଜମିରେ ତଳି ବର୍ତ୍ତମାନ ନଷ୍ଟ ହେଇଗଲାଣି। ଆଉ ଯେତିକି ତଳି ରୋଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏବେ ପ୍ରଚଣ୍ଡ ଖରାର ପ୍ରଭାବରେ ସେ ତଳି ବିଲ ଏବେ ଶୁଖିଯିବାକୁ ବସିଲାଣି। ତେଣୁ ଯାହାଫଳରେ ଏ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କିଭଳି ସାଧାରଣ ଲୋକମାନେ ଏଠି ଗୋଟେ ଜୋରରୁ ପାଣି ବୋହୁଛନ୍ତି ନିଜ ତଳି ବିଲକୁ ପାଣି ଦେବା ପାଇଁ। ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, ଗୋଟେ ଯେମିତି ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ବିହୁନେ ସୃଷ୍ଟିନାଶ, ଇଏ ସେଇଭଳି ଅବସ୍ଥା ଗୋଟେ ସୃଷ୍ଟି ହେଇଛି। ଆଚ୍ଛା, ଏଠି ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, ଏଠି ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର ସେଠୀ।
ଘର?
ଝାଲିଂ।
ଯେ ଆଜ୍ଞା, କ'ଣ କହିବେ, କିଭଳି ଭାବେ ବର୍ଷାର ପ୍ରଭାବ ଥିଲା, ଆପଣଙ୍କର ତଳିରେ ବୁଡ଼ି ଯାଇଥିଲା, ଏବେ ବର୍ଷା ଛାଡ଼ିଲା ପରେ ପରିସ୍ଥିତି ପୁରା ବେହାଲ ହେଇଛି। ଏବେ ଗୋଟେ ଜୋରରୁ ଆପଣ ତଳି ବିଲକୁ ପାଣି ବୋହୁଛନ୍ତି ତଳି ଉପାଡ଼ିବାକୁ, କ'ଣ ପରିସ୍ଥିତି?
ପରିସ୍ଥିତି ଆଜ୍ଞା, ତଳି ତ ସବୁ ବର୍ଷା ହେଇକିରି ସବୁ ଧୋଇ ନେଇଗଲା। ତେଣୁକରି ଆମର 4 ଏକର ବିଲ ଆଉ ତଳି ନାହିଁ ଆଜ୍ଞା। ଆଉ ତଳି ତ ପକେଇଲେ ଆଉ ହବନି, ଶ୍ରାବଣ ମାସ ହେଇଗଲା। ତେଣୁ କରିକିରି ଆଉ କ'ଣ କରିବୁ ଆଜ୍ଞା, ସବୁ ତ ପଡ଼ିଆ ରହିବ। ତେଣୁ କରିକି ଆଉ ଆପଣଙ୍କୁ ଆଉ କ'ଣ କହିପାରିବୁ।
ଏବେ କେତେ ଏକର ପଡ଼ିଆ ରହିବ ଆପଣଙ୍କର?
3 ଏକର ଭଳିଆ ରହିବ।
ଏବେ ଖରା କେତେ ଜୋର ହଉଛି?
ଖରା ପ୍ରବଳ ଆଜ୍ଞା ହଉଛି।
କେମିତି ପାଣି ବୋହୁଛନ୍ତି?
ଆଉ କ'ଣ କରିବା ଆଜ୍ଞା, ଆଉ ଚାଷ କାମ ତ ଚାଲିଛି ଆଜ୍ଞା। ତେଣୁକରି ଆଉ ସମସ୍ତେ ଲାଗିଛନ୍ତି, ଯାହା ଅଳ୍ପ ବହୁତ ହେଇକି ଅଛି ଯାହା ଉଠିଆ କରିବେ ଆଉ। ଆଜ୍ଞା।
ଆଚ୍ଛା, ଯାହା ଅଳ୍ପ ବହୁତ ତଳି ବଞ୍ଚିଛି ତାହାକୁ ଉଠିଆ କରିବା ପାଇଁ ଲାଗି ପଡ଼ିଛନ୍ତି। ଗୋଟେ ଜୋରରୁ ସେମାନେ ପାଣି ବୋହୁଛନ୍ତି। ଇଏ ହେଉଛି ସେଇ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ଚାଷ ଜମିକି ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ଏଠି ଚାଷୀମାନେ ଏଇ ଯୋଉ ପାଣି ମଡ଼େଇକିରି ତଳି ଉପାଡୁଛନ୍ତି। ଏଠି ଅନେକ ଗୁଡ଼ିଏ ତଳି ବର୍ତ୍ତମାନ ପଚି ସଢ଼ି ଯାଇଛି, ଆଉ ଯାହା କିଛି ବଞ୍ଚିଛି ତାହାକୁ ମାନେ ଚାଷୀମାନେ ତାକୁ ଉପାଡ଼ି ତାକୁ ରୁଆ ରୁଇ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଲାଣି, ଏବେ ସୁଦ୍ଧା ତଳି ଉପଡ଼ା ଚାଲିଛି, ଅଳ୍ପ କିଛି କିଛି ଜମି ରୁଆ ପ୍ରକ୍ରିୟା ଚାଲିଛି। ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜିତ କୁମାର ବସ୍ତିଆ।
ଘର?
ଝାଡ଼ଲିଙ୍ଗ।
ଯେ କ'ଣ ପରିସ୍ଥିତି ଦେଖୁଛନ୍ତି ଚାଷ ପାଇଁ?
ଆମେ ଆଗରୁ 10 ଗଣି ତଳି ପକେଇଥିଲୁ ଧାନ ତଳି ପାଇଁ, ବର୍ଷାରେ ସବୁ ଧୋଇ ନଷ୍ଟ ହେଇଗଲା। ବର୍ତ୍ତମାନ ଯାହା ଅଳ୍ପ ବହୁତ ଅଛି, ଆମେ ତ ବଳ ବଳ ଖରା ହେଉଥିବାରୁ ପାଣି ବୋହିକି ତାକୁ ରୁଇବାକୁ ଚେଷ୍ଟା କରୁଛୁ ଆଉ।
କେତେ ତଳି ବଞ୍ଚିଛି?
ତଳି ଅଳ୍ପ ଆଉ ଅଛି, ଅଧା ଖଣ୍ଡେ ଅଛି, ଅଧେ ନଷ୍ଟ ହେଇଯାଇଛି ଆଉ।
ହଁ, ଏବେ କ'ଣ କେତେ ଜୋରେ ଦେଖୁଛନ୍ତି, ଖରା ଜୋରେ ହଉଛି?
ଖରା ପ୍ରବଳ ମାତ୍ରାରେ ଖରା ହେଉଛି ଆଉ। ଖରା ସହି ହଉନି, ପାଣି ବୋହିକି କାମ କରିବାକୁ ପଡୁଛି ଆଉ।
ଆଚ୍ଛା, ପାଣି ବୋହିକିରି କାମ କରିବାକୁ ପଡ଼ିଛି। ଏଠି ଆଉ ଜଣେ ମଉସାଙ୍କୁ ଦେଖୁଥିବେ, ବୟସ ଅଧିକ ହେଲେ ବି ନିଜ ଚାଷ ଜମିରେ ପୁଣି ତଳି ମୁଣ୍ଡା ପକେଇବା ପାଇଁ ଏବେ ତଳି ଓପାଡ଼ିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିନ୍ତ ଇଏ ବୟସ ଅଧିକ ଯୋଗୁଁ ନିଶ୍ଚିନ୍ତ ତାଙ୍କୁ କଷ୍ଟ ଲାଗୁଥିବ। ନିଶ୍ଚିନ୍ତ ଭାବେ ବହୁ ବର୍ଷ ପରେ ଏଭଳି ଗୋଟେ ପରିସ୍ଥିତିର ଚାଷୀମାନେ ସାମ୍ନା କରୁଛନ୍ତି। ଆପଣମାନେ ଚିତ୍ର ଦେଖିପାରୁଥିବେ। ଆଚ୍ଛା ମଉସା, ଆପଣଙ୍କ ବୟସ କେତେ ହେଲାଣି?
75।
କେମିତି ଆଜି ତଳି ଉପାଡୁଛନ୍ତି, କେମିତି ଚାଷ?
କଣ କରିବା ପୁଅ, ମୋ ଗାଡ଼ିରେ ଆଣୁଛି, ଏଇଠି ବସିକି ତଳି ପଡୁଛି ଆଉ।
ଆଜ୍ଞା, କ'ଣ ପରିସ୍ଥିତି?
ପରିସ୍ଥିତି ଆଉ କ'ଣ, ଏଇଆ ତ ତଳି ଦିଟା ନ ପାରିଲେ ମଜୁରିଆ କ'ଣ ଦେଇକି ପୁଅ କରିବ? କହିଲେ କେତେ ମଜୁରିଆ ଦେଇକି ତଳି ପଡ଼େ? ମୁଁ କହିଲି ତାହେଲେ ଉପାଡ଼ି ଦେବା ପଳାଏ, ରୁଆଳିଟା ନଗେଇ ରୁଇ ନେବୁ ଆଉ।
ଆଚ୍ଛା, ଶ୍ରାବଣ ମାସ ହେଲାଣି, ଚାଷ ଜମିକି ତଳି ମୁଣ୍ଡା ଗଲାନି?
ନା।
ଏମିତି ଅବସ୍ଥା କେବେ ଦେଖିଥିଲେ?
ନା, ଏଇ ନୂଆ ଆରମ୍ଭ ହେଲା ଆଉ। ହଁ।
ଏବେ କେତେ ଜୋରେ ବର୍ଷା ହଉଥିଲା, ଏବେ କେତେ ଜୋରେ ଖରା ହଉଛି?
କେମିତିଆ ବର୍ଷା ହେଲା ତ ଦୁନିଆ ବୁଡ଼ିଗଲା। ବର୍ତ୍ତମାନ ହେଲା ଖରାରେ ତାତୁଛୁ ଆଉ ହଜୁରୁ ପାଣି ବୋହିକିରି ମୁଣ୍ଡରେ ପକଉଛୁ, ଇଏ ଗାମୁଛା ଓଦା କରୁଛୁ, ଇଏ ବି ହଉଛି ଆଉ।
ଏଇଭଳିଆ ଅବସ୍ଥା। ତେଣୁ ନିଶ୍ଚିନ୍ତ ଆପଣମାନ ଚାଷୀମାନଙ୍କ ପ୍ରତିକ୍ରିୟା ଶୁଣିପାରୁଥିବେ। ଏ ଦେଖନ୍ତୁ, ଏ ମଉସାଙ୍କୁ 75 ବର୍ଷ ବୟସ ହେଲେ ବି ଆଜି ଚାଷ ଜମିରୁ ତଳି ଉପାଡୁଛନ୍ତି। ଯେହେତୁ ତଳି ମୁଣ୍ଡା ପ୍ରଥମ ଥର କରି ସେ ଚାଷ ଜମିକି ନେବେ, 3 ଏକର ଜମି ଚାଷ କରୁଛନ୍ତି। ତେଣୁ ଏଭଳି ଗୋଟେ ପରିସ୍ଥିତିର ସାମ୍ନା କରୁଛନ୍ତି ଚାଷୀମାନେ। ଏବେ ଦେଖିପାରୁଥିବେ ଏଠି ଇଏ ଯେହେତୁ କିଛି ଗୋଟେ ଛୋଟ ଗହିରଟେ, ଏଠି ପାଖାପାଖି 20% ଜମିରେ ଏଠି ତଳି ରୁଆରୁଇ କାର୍ଯ୍ୟ ହେଇଛି, ଆଉ ଅବଶିଷ୍ଟ ଜମି ସବୁ ଖାଲି ପଡ଼ିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଚାଷୀମାନଙ୍କ କ୍ଷେତ୍ରରେ ଗୋଟେ ବିକଳ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ବର୍ତ୍ତମାନ ବର୍ଷା ଗଲା, ବନ୍ୟା ଗଲା, ଏବେ ଶ୍ରାବଣ ମାସର ପୁରା ମୁଣ୍ଡ ଫଟା ଖରା, ଯାହାକି ଚାଷୀମାନଙ୍କୁ ବେହାଲ କରିସାରିଲାଣି। ଏବେ ଯେତିକି ଯାହା ବର୍ଷା ହେଇକିରି ଥିଲା, ଏବେ ଇଏ ଖରାରେ ଚାଷ ଜମି ଶୁଖିବା ଆରମ୍ଭ ହେବ। ତେଣୁ ଯାହାକୁ ନେଇକିରି ଚାଷୀମାନଙ୍କ ଭିତରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ଇଏ ଯେହେତୁ ଶ୍ରାବଣ ମାସ, ତଳି ମୁଣ୍ଡା ପ୍ରଥମ ଥର ପାଇଁ ନେବେ, ତେଣୁ ଏ ଯେଉଁ ପ୍ରଚଣ୍ଡ ଖରା ହେଉଛି ତାହା ଚାଷ ଜମିକି କେତେ ସୁରକ୍ଷା ଦେବ ଏବଂ ଚାଷ ଜମିରେ ପୁଣି ଚାଷୀମାନେ ଧାନ ରୋଇବା କାର୍ଯ୍ୟ ଆରମ୍ଭ ହେବେ, ସେ ଧାନ ଅମଳ ହେବ, ପରିବାର ପୋଷଣ କରିବେ, ତାହା ଉପରେ ରହିଛି ସମସ୍ତ ଚାଷୀମାନଙ୍କର ସନ୍ଦେହ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।